ପୁସ୍ତକ ଉନ୍ମୋଚନ ଉତ୍ସବ ନୃତ୍ୟଶ୍ରୀ ଅନୁଷ୍ଠାନ ତରଫରୁ ନୃତ୍ୟଗୁରୁ ଡକ୍ଟର ମନୋଜ କୁମାର ବେହେରାଙ୍କ ଲିଖିତ ଓଡ଼ିଶୀ ନୃତ୍ୟଗୁରୁଙ୍କ ଜୀବନ ତୀର୍ଥ ପୁସ୍ତକ ଉନ୍ମୋଚନ ଉତ୍ସବ ପାଳନ ହୋଇଯାଇଛି ଜୟଦେବ ଭବନ ଗୀତଗୋବିନ୍ଦ ଭବନର ଭୁବନେଶ୍ୱର। ଏହି ଉତ୍ସବରେ ସମ୍ମାନିତ ଅତିଥି ଶ୍ରୀଯୁକ୍ତ ଗୋଲକ ମହାପାତ୍ର, ଉପାଧ୍ୟକ୍ଷ, ଭାରତୀୟ ଜନତା ପାର୍ଟି, ଓଡ଼ିଶା, ସମ୍ମାନିତ ଅତିଥି ଶ୍ରୀଯୁକ୍ତ ଦିଲ୍ଲୀପ ରାଉତରାୟ, ପ୍ରଶାସନିକ ଅଧିକାରୀ, ଆଇଏଏସ୍, ନିର୍ଦ୍ଦେଶକ ଅଛନ୍ତି ସେ ଓଡ଼ିଶା ଭାଷା ସାହିତ୍ୟ ସଂସ୍କୃତି ବିଭାଗର, ସମ୍ମାନିତ ଅତିଥି ଗୁରୁ ପଦ୍ମଶ୍ରୀ ଶ୍ରୀମତୀ କୁମକୁମ ମହାନ୍ତି, ପୁସ୍ତକ ସମୀକ୍ଷକ ଡକ୍ଟର ରମେଶ ଚନ୍ଦ୍ର ପାଣି, ସଂସ୍କୃତି ଗବେଷକଙ୍କ ଉପସ୍ଥିତିରେ ଓ ମାନ୍ୟମାନ୍ୟ ବ୍ୟକ୍ତି, ଓଡ଼ିଶୀ ନୃତ୍ୟଶିଳ୍ପୀ, ଛାତ୍ରଛାତ୍ରୀ ମୋ ଜନତାଙ୍କ ସମାଗମରେ ପୁସ୍ତକ ଉନ୍ମୋଚନ ଉତ୍ସବ ପାଳନ ହୋଇଯାଇଛି।
ଆଜିର ଯେଉଁ କାର୍ଯ୍ୟକ୍ରମ ଥିଲା, ପୁସ୍ତକ ଉନ୍ମୋଚନ କାର୍ଯ୍ୟକ୍ରମ, ଇଏ ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତିର ସୁରକ୍ଷା ପାଇଁ ଏକ ଆବଶ୍ୟକୀୟ କାର୍ଯ୍ୟକ୍ରମ। ତେଣୁ ଯେଉଁମାନେ ଓଡ଼ିଶାର ସାହିତ୍ୟ ସଂସ୍କୃତି ବଞ୍ଚେଇ ରଖିବା ପାଇଁ ଦୀର୍ଘ ଦିନ ସଂଗ୍ରାମ କରିଥିଲେ, ତାଙ୍କର ସଂଗ୍ରାମର ଗାଥା, କିଭଳି ଭାବରେ ସେମାନେ ନୃତ୍ୟଗୁରୁ ହେଇପାରିଥିଲେ, କିଭଳି ଭାବରେ ନୃତ୍ୟକୁ ବଞ୍ଚେଇକି ରଖିଥିଲେ, ଏ ସମସ୍ତ କଥା ଏ ପୁସ୍ତକରେ ଲେଖାଯାଇଛି, ଯେଉଁଟା ଆମର ଓଡ଼ିଆ ସଂସ୍କୃତିକୁ ବଞ୍ଚେଇ ରଖିବା ପାଇଁ ଗୋଟେ ଅନନ୍ୟ ଉପହାର। ମୁଁ ଧନ୍ୟବାଦ ଦେବି ଏହାର ସଂକଳକ ମନୋଜ ବାବୁଙ୍କୁ, ଯିଏ ଏତେ କଷ୍ଟ କରି ଏଭଳି ଏକ ପୁସ୍ତକ ରଚନା କରିଛନ୍ତି ଏବଂ ଏ ପୁସ୍ତକ ଆମର ପରବର୍ତ୍ତୀ ପିଢ଼ି ପାଇଁ ଏକ ମାର୍ଗଦର୍ଶିକା ହେଇକି ରହିବ। ଓଡ଼ିଆ ସଂସ୍କୃତି, ସାହିତ୍ୟ, ଭାଷାକୁ ସୁରକ୍ଷା କରିବା ପାଇଁ ଏ ପୁସ୍ତିକା ଏକ ମାର୍ଗଦର୍ଶିକା ହେବ। ତେଣୁ ଏ ପୁସ୍ତିକାର ଅନେକ ଆବଶ୍ୟକତା ଥିଲା, ଯାହାକୁ ସେ କରିଛନ୍ତି, ବହୁ କଷ୍ଟ ସ୍ୱୀକାର କରିଛନ୍ତି, କରିପାରିଛନ୍ତି। ତେଣୁ ଆକୁ ସମସ୍ତେ ପଢ଼ିବା ଦରକାର। ମୁଁ ପୁଣି ଆଉ ଥରେ ଏ କାର୍ଯ୍ୟକ୍ରମର ଆୟୋଜକ ଏବଂ ଏ ପୁସ୍ତକର ଲେଖକ ସଂକଳକଙ୍କୁ ଧନ୍ୟବାଦ ଦେବି।
ଏହି ଉତ୍ସବରେ ପୁସ୍ତକକୁ ନୃତ୍ୟଶିଳ୍ପୀଙ୍କର ଜୀବନର କଥାବସ୍ତୁକୁ ନେଇ ଜୀବନ ତୀର୍ଥ ପୁସ୍ତକଟି ଲିଖିତ ହୋଇଛି ଏବଂ ଏହି ପରିବେଶରେ ସମାଜସେବୀ ଶ୍ରୀଯୁକ୍ତ ଅଞ୍ଜନ କୁମାର ଦେବତାଙ୍କୁ ତ୍ୟାଗପୁତ୍ର ସମ୍ମାନରେ ସମ୍ମାନିତ କରିଥିଲା କରି ଗୌରବାନ୍ୱିତ ମଧ୍ୟ କରିଥିଲେ। ଶ୍ରୀ ଅଞ୍ଜନ କୁମାର ଦେବତା ପିଲାଟି ଦିନୁ ଲୋକମାନଙ୍କୁ ସାହାଯ୍ୟ କରିବାରେ, ଶିକ୍ଷା ହେଉ, ସ୍ୱାସ୍ଥ୍ୟ ହେଉ, କଳା ହେଉ, ଜନକଲ୍ୟାଣ ଦିଗରେ ଅନେକ କାର୍ଯ୍ୟଦକ୍ଷତା ପାଇଁ ସମାଜ ପ୍ରତି ତାଙ୍କର ସମର୍ପିତ ଭାବନାକୁ ନେଇ ତ୍ୟାଗପୁତ୍ର ଭାବେ ସମ୍ମାନିତ ତାଙ୍କୁ କରାଯାଇଥିଲା। ଭୁବନେଶ୍ୱରରୁ ଶାରଦା ଦାସଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।